ୱେଟ୍ ଲସ୍ର ମେଡ଼ିକାଲ ସାଇନ୍ସରେ କିଛି ଏମିତି ଉପାୟ ଅଛି କି?
It is a physiological thing.
ବେରିଆଟ୍ରିକ୍ ସର୍ଜରୀ କ'ଣ?
ବହୁତ ଲୋକଙ୍କର ମିସକନସେପସନ୍ ଅଛି ଯେ ଆମେ ବଡ଼ିର ଫ୍ୟାଟ୍କୁ କାଢ଼ି ଦେଉଛୁ।
ଏସବୁ ସର୍ଜରୀରେ କ'ଣ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ?
ଏତେ କୋଲ୍ଡ ଡ୍ରିଙ୍କସ୍ ସେ ପିଉଥିଲେ କି ତାଙ୍କ ଗ୍ରସରୀ ଦୋକାନ ବି ତାଙ୍କୁ ମନା କଲେ।
କିଛି ଲୋକ ଥାଆନ୍ତି, ସେମାନେ ଏସବୁ କରିକି ବି ସେମାନେ ଡିଜାୟାର୍ଡ ରେଜଲ୍ଟସ୍ ପାଆନ୍ତିନି।
Look, surgery is always last option.
Indians ମାନେ ସମସ୍ତେ ପ୍ରାୟ ପେଟ ବାହାରିବା ପ୍ରାୟ ଗୋଟେ କମନ୍ ଇସ୍ୟୁ।
ୟେସ୍।
ବେରିଆଟ୍ରିକ୍ ସର୍ଜରୀର ସକ୍ସେସ୍ ରେଟ୍ କ'ଣ ରହିଛି? ବିଶ୍ୱରେ ବଢ଼ି ଚାଲିଛି ଓବେସିଟି ହାର। ବିଶ୍ୱ କଥା କ'ଣ ଦେଖିବା, ଆମ ଦେଶ ବି ପଛରେ ନାହିଁ। ଇଣ୍ଡିଆରେ ବି ଦିନକୁ ଦିନ ମେଦବହୁଳତା ବା ଓବେସିଟି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ୟୁନିସେଫ୍ର ଗୋଟେ ରିସେଣ୍ଟ ଡେଟା ଆସିଥିଲା, ଯେଉଁଥିରେ କି ୟୁନିସେଫ୍ କହିଛି ମାଲ୍ ନ୍ୟୁଟ୍ରିସନ୍ ଟୁ ଓବେସିଟି ହାର ବୃଦ୍ଧି ପାଇବାରେ ଲାଗିଛି। ତ ଓବେସିଟି କ'ଣ, ଏତେ ମାତ୍ରାରେ କାହିଁକି ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଓବେସିଟିର କ'ଣ କ'ଣ ସବୁ ସଲ୍ୟୁସନ୍ସ ରହିଛି? ଖାଲି ୱେଟ୍ ଲସ୍ ପାଇଁ ଆମେ ଯଦି ଜିମ୍ ଯିବା, ଡାଏଟ୍ ମଡ଼ିଫାଇ କରିଦେବା, କ'ଣ ଆମେ ଓବେସିଟି ସହିତ ଲଢ଼ିପାରିବା ନା ଓବେସିଟି ସହିତ ଲଢ଼ିବା ପାଇଁ ଅନ୍ୟ କିଛି ଉପାୟ ଅଛି? ସେ ସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଆମ ସହିତ ଅଛନ୍ତି expert laparoscopic and bariatric surgeon Doctor Lalatendu Mohapatra. Sir, ନମସ୍କାର, welcome to the discussion. ମୁଁ ଭାବୁଛି ଆପଣ ବହୁତ ଭଲ ଅଛନ୍ତି। ସାର୍, ଓବେସିଟି ଉପରକୁ ଆମେ ଯଦି ଆସିବା, ଏବେ ଗୋଟେ ଏପୋକାଲିପ୍ସ ଟାଇପ୍ର ହେଇଯାଇଛି। ୱାର୍ଲଡ ୱାଇଡ୍ କଥା ଯଦି ଆମେ ଦେଖିବା, ଷ୍ଟିଲ୍ କଣ୍ଟ୍ରି କଥା ଦେଖିବା, ଆମ ଇଣ୍ଡିଆରେ ବି ଓବେସିଟି ଏବେ ଗୋଟେ ମେଜର ହେଲ୍ଥ କ୍ରାଇସିସ୍ ଭାବରେ ଠିଆ ହେଇଛି। ମାଲ୍ ନ୍ୟୁଟ୍ରିସନ୍ଠୁ ଅଧିକ ଓବିସ୍ ଆମ ଦେଶରେ ଅଛନ୍ତି। ତ ଓବେସିଟି ସମସ୍ୟା ଏତେ ମାତ୍ରାରେ କାହିଁକି ବଢ଼ିବାରେ ଲାଗିଛି?
ୟେସ୍, ଓବେସିଟି କାହିଁକି ବଢ଼ିବାରେ ଲାଗିଛି, ତାର ବହୁତ ଗୁଡ଼ିଏ କାରଣ ଅଛି। ବଟ୍ ମୁଁ ମେଜରଲି କହିବି ବହୁତ ଗୁଡ଼ିଏ ମାନେ ଜେନେଟିକ୍ ଫ୍ୟାକ୍ଟର ବି ଅଛି, ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ବି ଅଛି। ବଟ୍ ଆମ ଇଣ୍ଡିଆରେ ମୁଁ କହୁଛି mostly because of bad lifestyle and junk foods and stress. These three factors mostly contribute ଯେଉଁଟା କରୁଛି ଆମ ଓବେସିଟିରେ। ଅଦରୱାଇଜ୍ ବହୁତ ଗୁଡ଼ିଏ ବେମାରୀ ଅଛି ଯେଉଁଥିରେ ବି ଓଜନ ବଢ଼େ, କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ଯେଉଁ ପ୍ରକାର ୟୁଥ୍ ୟା ଆଡୋଲସେଣ୍ଟସ୍ ମାନେ ଲିଡ୍ କରୁଛନ୍ତି, that is the major reason of patient going to obesity. Work style, work life balance ନାହିଁ, lack of exercise, improper food, lack of sleep and stress. ଏ ଚାରି ପାଞ୍ଚଟା ରିଜନ୍ ଯୋଗୁଁ ଓଜନ ବଢ଼ି ଚାଲେ। ୱାନ୍ସ ଥରେ ଓଜନ ବଢ଼ି ଚାଲେ, then it is a cycle. ମାନେ ଥରେ ଓଜନ ବଢ଼ିଲା ମାନେ ଆପଣ ଆଉ ନିଜେ ଏକ୍ସରସାଇଜ୍ କରିପାରିବେନି, ଡାଏଟ୍କୁ କଣ୍ଟ୍ରୋଲ କରିପାରିବେନି, ଷ୍ଟ୍ରେସ୍ ବଢ଼ି ଚାଲିବ and it is becomes a vicious cycle and ଧୀରେ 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 ଓଜନ ବଢ଼ିବା ଚାଲେ। ତ ଇଣ୍ଡିଆରେ ଆମେ ଦେଖିବା, that is one of the major cause of obesity, except genetic factors and other factors are there.
Sir, ଓବେସିଟିରେ ଯେଉଁମାନେ ଅଧା ଲୋକ କ'ଣ କରନ୍ତି, ଜିମ୍ ହିଟ୍ କରନ୍ତି ସେମାନେ ୱେଟ୍ ଲସ୍ କରିବା ପାଇଁ, ଅଧା ଲୋକ ତାଙ୍କ ଡାଏଟ୍ ମୋଡ଼ିଫାଇ କରିକି ୱେଟ୍ ଲସ୍ କରିବାକୁ ଚାହାନ୍ତି। କେତେକ କ୍ଷେତ୍ରରେ ରେଜଲ୍ଟ ଦେଇଥାଏ। କିଛି ଲୋକ ଥାଆନ୍ତି, ସେମାନେ ଏସବୁ କରିକି ବି ସେମାନେ ଡିଜାୟାର୍ଡ ରେଜଲ୍ଟସ୍ ପାଆନ୍ତିନି। ତ ୱେଟ୍ ଲସ୍ର ଯେଉଁମାନେ ଓବିସ୍ ଅଛନ୍ତି ମେନଲି, ସେମାନଙ୍କର ୱେଟ୍ ଲସ୍ର କିଛି ଏମିତି ମେଡ଼ିକାଲ ସାଇନ୍ସରେ କିଛି ଏମିତି ଉପାୟ ଅଛି କି?
ଦେଖନ୍ତୁ, it is a physiological thing. Obesity ଆମେ ପ୍ରଥମେ ଭାବୁଥିଲୁ ଯେ it is a cosmetic thing. ଲୋକ ଭାବୁଥିଲେ ଯେ ମୁଁ ମୋଟା ପାଇଲେ ଦେଖା ଓନ୍ଲି ଲୁକ୍ସ ଖରାପ ହେଇଯାଏ। ବଟ୍ ଗ୍ରାଜୁଆଲି ଆମେ ଯେତେବେଳେ ଦେଖିଲୁ, obesity is not only the cosmetic problem, it is a metabolic problem. So now ଆମେ ଏଇଟା କହୁଛୁ obesity and a metabolic syndrome. Obesity can lead to many other disease like blood pressure, diabetes, sleep apnea syndrome. ଦେଖିଥିବେ ରାତିରେ ବହୁତ ଘୁଙ୍ଗୁଡ଼ି ମାରି ଶୋଉଥିବେ, that is sleep apnea syndrome, joint pain, female ମାନଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଇନଫର୍ଟିଲିଟି, ଏଇଟା ବହୁତ ଅଷ୍ଟିଓଆର୍ଥ୍ରାଇଟିସ୍, ଏଇଟା ଲିଡ୍ ଟୁ ବହୁତ ଗୋଟେ କ୍ୟାନ୍ସର ବି କାରଣ ଥାଏ, ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରାଇନ୍ କ୍ୟାନ୍ସର, ଏସବୁର କଜ୍ ବି ଓବେସିଟି ଥାଏ। ତ ଥରେ ଓବେସିଟି ହେଲା ମାନେ ଯେ ଆମେ ସେଟାକୁ ଲାଇଟଲି ନେଇଯିବା କି ଛାଡ଼ିଦେବା, ସେଇଟା ନାହିଁ। କେମିତି କମାଇବା, it is very simple thing. ମୁଁ କାହିଁକି କହେ ଏଇଟା, ଆମ ବଡି ଭଗବାନ ଯାହା ବନେଇଛନ୍ତି, it is mechanics. ଯେତେ ଆମେ କ୍ୟାଲୋରି ବା ଖାଦ୍ୟ ଖାଉଛୁ, ଯାହା ବି ଏନର୍ଜି ରିଲିଜ୍ ହେଉଛି, we have to spend that. ଯଦି ଆମେ ସେତିକି ସ୍ପେଣ୍ଡ କରିବାନି, ମୁଁ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଆପଣଙ୍କର ବଡି 2000 କ୍ୟାଲୋରି ଖାଇଲେ କିନ୍ତୁ ସ୍ପେଣ୍ଡ କଲେ 1000 calorie, that 1000 calorie extra ରହିଲା, ସେଟା ବଡ଼ିରେ ଫ୍ୟାଟ୍ ହିଁ ଡିପୋଜିଟ୍ ହେବ। ଯାହା ବି ଆପଣ କ୍ୟାଲୋରି ହେବ, ଡିପୋଜିଟ୍ ବଡ଼ିରେ ହେବ ଫ୍ୟାଟ୍। ତ ଯେତେ ଆପଣ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ କରିବେ, ଏକ୍ସଟ୍ରା ଫୁଡ଼୍ ନେବେ, ଅନନେସେସରି ଗ୍ରିଡ଼୍ରେ ଖାଇବେ, ସ୍ଲିପ୍ ନେବେନି, ଷ୍ଟ୍ରେସ୍ ଅଧିକ ରହିବ। So that extra calorie get deposited body ଭିତରେ ଡିପୋଜିଟ୍ ହେବ ଫ୍ୟାଟ୍ ହେଇକି। ତ ଗ୍ରାଜୁଆଲି ଓବେସିଟି ଥରେ ବଢ଼ିଲା ମାନେ ଆମର ବଡ଼ି ଯେତେଟା କାପାସିଟି ଅଛି ଏକ୍ସରସାଇଜ୍ କରିବା, ସପୋଜ୍ ଆପଣଙ୍କର ଗୋଟେ ଲିମିଟ୍ ଅଛି କେତେ ଏକ୍ସରସାଇଜ୍ କରିପାରିବେ, କିନ୍ତୁ ଆପଣ ଉପରେ ଯଦି 20 kilo, 30 kilo extra ହେଇଯିବ, ସେ ଏକ୍ସରସାଇଜ୍ର ଆମାଉଣ୍ଟଟା କମିଯିବ।
Although you are going to gym, although ଆପଣ ଯାଉଛନ୍ତି ଏକ୍ସରସାଇଜ କରିବାକୁ, ରନିଂ କରିବାକୁ, ତ ସେତେ ଆମାଉଣ୍ଟରେ ଖର୍ଚ୍ଚ କରିପାରୁନାହାନ୍ତି କ୍ୟାଲୋରି ଯେଉଁଟାକି ଆପଣଙ୍କର ଫ୍ୟାଟ୍କୁ ଡିଜଲ୍ଭ କରିବ। ସୋ ଧୀରେ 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 ସେଟା ଏକୁମୁଲେଟ୍ ହେଇ ଆଣ୍ଡ ଗ୍ରାଜୁଆଲି ଯେତେବେଳେ ୱେଟ୍ ବଢ଼ି ବଢ଼ି ଚାଲେ, ଏକ୍ସରସାଇଜ ପାର୍ଟଟା କମି କମି ଆସେ and it is very difficult to control that the obesity. ଆମର ୱେଟ୍ ଲସ୍ କରିବା ପାଇଁ ତିନିଟା ଜିନିଷ ଅଛି, ଗୋଟେ ଡାଇଟିଂ, ଗୋଟେ ଏକ୍ସରସାଇଜ, ମେଡ଼ିକେସନ୍ ଆଣ୍ଡ ସର୍ଜରୀ। ତ ପ୍ରଥମ ଦୁଇଟା ଜିନିଷ ବହୁତ important, diet and exercise. It is not that କି ଏମିତି ନାହିଁ ଯେ ସେଇଟା ପସିବଲ୍ ନୁହଁ, but beyond certain level it is not possible. Suppose ମୋର ୱେଟ୍ ଏତେ ଅଧିକ ହେଇଯାଇଛି, ମୁଁ ଚାଲିପାରୁନି, ମୋର ୱେଟ୍ ଏତେ ଅଧିକ ହେଇଯାଇଛି, ମୁଁ ଦୌଡ଼ି ପାରୁନି, କିଛି ଫିଜିକାଲ୍ ଏକ୍ସରସାଇଜ କରିପାରୁନି, ଯାହାର ରେଜଲ୍ଟ କିଛି ଆସୁଛି, ସେତେବେଳେ ସେଇଟା ପସିବଲ୍ ନାହିଁ। ବଟ୍ ଯଦି ଏର୍ଲି ଓବେସିଟି, ଯଦି ମୁଁ ଜାଣିଛି ମୋ ଓଜନ ବଢ଼ୁଛି, ସବୁ 10-15 କିଲୋ କମ୍ ବଢ଼ିଲାଣି, 20 କିଲୋ ବଢ଼ିଲାଣି, ସେତେବେଳେ ଯଦି ମୁଁ ଡାଇଟିଂ ଏକ୍ସରସାଇଜରେ କନସେନ୍ଟ୍ରେଟ୍ କରିବି, ଲାଇଫଷ୍ଟାଇଲକୁ ଚେଞ୍ଜ କରିବି, ସବୁ ଜିନିଷ କଣ୍ଟ୍ରୋଲ କରିବି, then it is possible, it is not impossible.
ଠିକ୍ ଅଛି, ତ ସେମାନଙ୍କ ପାଇଁ କ'ଣ ଏମିତି ଅପସନ୍ସ ଅଛି ଯେ ସେମାନେ ବି ଚାହୁଁଥିବେ ନିଜର ୱେଟ୍ ଲସ୍ କରିବାକୁ, ସେମାନେ ବି ଚାହୁଁଥିବେ ଗୋଟେ ୱେଟ୍ ଲସ୍ ସହିତ ଗୋଟେ କନଫିଡେନ୍ସ ଆସେ। ଆପଣ ଯେମିତି ଟିକେ ଆଗରୁ କହିଲେ, ସମସ୍ତଙ୍କ ଲୁକ୍ସକୁ ନେଇକି କନସିୟସ୍, କେମିତି ଭଲ ଦେଖାଯିବେ। ତ ଜଣେ ଯଦି ଓବିସ୍ ଅଛନ୍ତି, ତାଙ୍କ ପାଖରେ ମାନେ ପୁରା ପିଓରଲି ଓବିସ୍ ଅଛନ୍ତି, ତାଙ୍କ ପାଇଁ କ'ଣ ଅପସନ୍ସ ଅଛି, ସେମାନେ କେମିତି ନିଜ ୱେଟ୍ ଲସ୍ କରିପାରିବେ?
ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ଓବେସିଟିରେ ଗୋଟେ ଲୁକ୍ସ ଅଛି, ଆଉ ଗୋଟେ ଜିନିଷ ଅଛି, ମୁଁ ଯଦି କହିଲି ସିଣ୍ଡ୍ରୋମ୍, ବହୁତ ଗୋଟେ ବିମାରୀ ତା ସାଙ୍ଗରେ ଆସୋସିଏଟେଡ୍। ଥାର୍ଡ଼ ଜିନିଷ ଗୋଟେ ହେଉଛି ସାଇକୋଲୋଜିକାଲ ଏଫେକ୍ଟ ବି ରୁହେ ତାର। ମାନେ ଯିଏ ମୋଟା ଦେଖାଯାଆନ୍ତି, ତାଙ୍କ ଲୁକ୍ସ ଅନୁସାରେ ସେ ବାହାରକୁ ଯାଇପାରନ୍ତିନି, ମାନେ ଗୁଡ୍ କ୍ଲୋଥ୍ସ କପଡ଼ା ବି ପିନ୍ଧି ପାରନ୍ତିନି, କେଉଁ ଫଙ୍କସନ୍କୁ ଯାଇପାରନ୍ତିନି। ମୁଁ ଏମିତି ବି ଏକ୍ଜାମ୍ପଲ୍ ଜାଣିଛି ଯାହାକୁ ଲୋକ କମେଣ୍ଟ ମାରନ୍ତି, ବଡି shaming.
ବଡି
ତ this all lead to a psychological thing, depression, ଯେଉଁଥିରେ କି ଓଭର ଇଟିଂ ହେବ। ଓଭର ଇଟିଂ ହେଇକି ସେମାନେ ଖାଇକି ଘରେ ବସନ୍ତି, ବାହାରକୁ ବାହାରନ୍ତିନି। ତ ସେଇଥିରେ କ'ଣ ହେବ? ଆହୁରି ଓବେସିଟି ବଢ଼ିବ। ଏସବୁର ନିଜାତ ଅଛି, ଏସବୁର ଟ୍ରିଟମେଣ୍ଟ ଅଛି, କ'ଣ କରିପାରିବେ, ବହୁତ ଗୁଡ଼ିଏ ତାର ଅପସନ୍ ଅଛି। But still then, as a surgeon, I always prefer to surgery, but as a surgeon my job is to give them the proper advice. So ଏବେ ମୁଁ ଯେମିତି କହିଲି, ପ୍ରଥମେ dieting, then exercise. If they are unable, ସେମାନେ ଯଦି ସେଇଥିରେ ଫେଲିୟର ହେଉଛନ୍ତି, ନାଇଁ ଆମେ କରିପାରୁନୁ, ସେ 6 ମାସ ହେଇଗଲାଣି ଟ୍ରାଏ କରୁଛୁ, ଡାଇଟିଂ କରିକି ଏକ୍ସରସାଇଜ କରି କିଛି ୱେଟ୍ କମୁନି, then medication or last option is surgery. But ଏଇଥିରେ ବି ଆଉଥରେ କହୁଛି, କେତେ ଜଣ ଅଛନ୍ତି ଯେଉଁମାନେ ଆମ ପାଖକୁ ଆସନ୍ତି ସିଭିୟରଲି ଓବେସି, ଅଲରେଡ଼ି ସେମାନେ ଓବେସିଟି କ୍ରସ୍ କଲେ, ଆମେ ଏତେ ଲିମିଟ୍ କ୍ରସ୍ କରିଯାଇଛନ୍ତି ଯେଉଁଥିରେ ଏକ୍ସରସାଇଜ ଡାଇଟ୍ ହେଇପାରୁନି, ପ୍ଲସ୍ ସେମାନେ suffer from disease like diabetes, osteoarthritis, sleep apnea. ତ ସେ କେସ୍ରେ ଆମେ ସେମାନଙ୍କୁ ପ୍ରଥମ ଦିନ ଅପସନ୍ ଦେଉନୁ, ଡାଇଟିଂ ଏକ୍ସରସାଇଜ ଅପସନ୍ ଦେଉନୁ, ଆମେ ସେ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛୁ, ନା, you go for surgery.
ସର୍ଜରୀରେ ଏବେ ଆମେ ଯେମିତି ଦେଖିଛେ, ବହୁତ ସାରା ସର୍ଜରୀ ଅପସନ୍ସ ଏମିତି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ୱେଟ୍ ଲସ୍ରେ ଗୋଟେ ରିଭଲ୍ୟୁସନ୍ ଭାବରେ କୁହାଯାଉଛି।
Yes, broadly this is called as bariatric surgery. Bariatric surgery ମାନେ ୱେଟ୍ ଲସ୍ ସର୍ଜରୀ। ଏଇଟା ଆମେ ପ୍ରଥମେ କହୁଥିଲୁ ବାରିଆଟ୍ରିକ ସର୍ଜରି। ଏଜ୍ ଦ ମାନେ ଯେମିତି ଦିନ ଦିନ ପାସ୍ ହେଲା, ଆମେ ଦେଖିଲୁ ଏଇଟା not only ଖାଲି କସ୍ମେଟିକ୍, ବଟ୍ ଏଇଟା ଅନ୍ୟ ବେମାରୀକୁ ବି କମ୍ କରିବାରେ ହେଲ୍ପ କରୁଛି। So now we called as a bariatric and metabolic surgery. So now we called as a bariatric and metabolic surgery. ସେଇଥିରେ କ'ଣ, not only ଆପଣଙ୍କ ୱେଟ୍ ଲସ୍ ହେବ, କସ୍ମେଟିକାଲି ହେବ, ସାଇକୋଲୋଜିକାଲ ବେନିଫିଟ୍ ହେବ, ପ୍ଲସ୍ ଆଡେଡ୍ ଆଡ଼ଭାଣ୍ଟେଜ୍ ହେଉଛି ଯାହା ବି ଆପଣଙ୍କ ବେମାରୀ ଅଛି like hypertension, diabetes, lipid abnormality, ସେ ସବୁ ଯାକ କଣ୍ଟ୍ରୋଲ ନାହିଁ। ବହୁତ ଗୁଡ଼ିଏ ଲୋକଙ୍କର କମିଯାଏ, ଦେ ଆର୍ ଅଫ୍ ମେଡ଼ିସିନ ବି ହେଇଯାଆନ୍ତି। ଯାହା ବି ମେଡ଼ିସିନ ଖାଆନ୍ତି, ମେଡ଼ିସିନ ବି ବନ୍ଦ ହେଇଯାଏ, ନହେଲେ ଚାରିଟା ମେଡ଼ିସିନ ଖାଉଥିବେ ତ ଗୋଟେ ମେଡ଼ିସିନକୁ ଆସିଯିବେ। ଆଣ୍ଡ it is, ମୁଁ ଯେମିତି ଆଗକୁ କ'ଣ କହିଲି, not only cosmetic, it is a life prolonging surgery. ମାନେ ଆପଣ ଯେଉଁ ଯେତେ କଷ୍ଟରେ ଆନାଦର 30-40 ଇୟର୍ସ ବଞ୍ଚିବା ଥିଲା, you will lead a good life with a prolonged life, another 40-50 years ଆରାମସେ ବଞ୍ଚିବେ।
ଓକେ ସାର୍, ଆପଣ ବେରିଆଟ୍ରିକ୍ ସର୍ଜରୀ ଉପରେ କହିଲେ, ଯେଉଁଟାକୁ ଆମେ ୱେଟ୍ ଲସ୍ ସର୍ଜରୀ କହୁଛେ। ତ ମୁଁ ଜାଣିବାକୁ ଚାହୁଁଛି, ମୁଁ ତ କ୍ୟୁରିୟସ୍ ଅଛି, ଆମ ଭିଉଅର୍ସ ମାନେ ବି କ୍ୟୁରିୟସ୍ ଅଛନ୍ତି, ତ ଆମକୁ ଟିକେ ବ୍ରିଫ୍ କରିଦିଅନ୍ତୁ ବେରିଆଟ୍ରିକ୍ ସର୍ଜରୀ କ'ଣ?
ବେରିଆଟ୍ରିକ୍ ସର୍ଜରୀ, ବହୁତ ଲୋକଙ୍କର ମିସକନସେପସନ୍ ଅଛି ଯେ ଆମେ ବଡ଼ିର ଫ୍ୟାଟ୍କୁ କାଢ଼ି ଦେଉଛୁ, ଯାହା ଏକ୍ସଟର୍ନାଲି ଦେଖାଯାଉଛି ସେ ବଡ଼ିକୁ ଫ୍ୟାଟ୍କୁ କାଢ଼ି ଦେଉଛୁ। Actually that is not that, that is known as liposuction. ସେଟା କସ୍ମେଟିକାଲ। ବେରିଆଟ୍ରିକ୍ ସର୍ଜରୀ ଆମେ ଇଣ୍ଟରନାଲ ପାର୍ଟ, ଇଣ୍ଟେଷ୍ଟିନର ପାର୍ଟକୁ ଇଦର ରେଷ୍ଟ୍ରିକ୍ଟିଭ ପ୍ରୋସିଜରରେ କଟ୍ କରାହୁଏ ୟା ବାଇପାସ୍ କରାହୁଏ, ଡିଫରେଣ୍ଟ ଟାଇପ୍ସର ଅଛି। ସେଥିରେ କ'ଣ ହୁଏ, ଯେଉଁ ଆମର ହଙ୍ଗର ହରମୋନ୍ ଅଛି, ଯେଉଁଟାକି ଷ୍ଟମାକ୍ ରିଲିଜ୍ ହୁଏ, ସେଇଟା କମିଯାଏ, ପ୍ଲସ୍ ଖାଦ୍ୟ ଖାଇବାର ଯେଉଁ କାପାସିଟି ଥାଏ ସେଇଥିରେ ବି ଟିକେ ରିଡକ୍ସନ୍ ହୁଏ। ଆଣ୍ଡ ବାଇପାସ୍ ଯୋଗୁଁ ବହୁତ ଗୁଡ଼ିଏ ହରମୋନାଲ ଚେଞ୍ଜେସ୍ ଭିତରେ ହୁଏ, ଯେଉଁଟାକି ବଡ଼ିର ଫ୍ୟାଟ୍କୁ ଲିକ୍ୱିଫାଇ କରେ, ଭୋକ କମ୍ ହୁଏ, କମ୍ ଖାଆନ୍ତି। And it is a complex procedure, ଯେଉଁଟାକି ଯାହାଦ୍ୱାରା ଓଜନ ଧୀରେ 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 କମିବ। ଏମିତି ନାହିଁ ଯେ ଆଜି ମୁଁ ସର୍ଜରୀ କଲି, କାଲି ୱେଟ୍ କମିଯିବ। It is a long process.
One month, 3 month, 6 month, one year, ଏମିତି ହେଇ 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 ଅଲ୍ ଆପଣଙ୍କ ୱେଟ୍ ଯେତେ ଏକ୍ସେସ୍ ବଡି ୱେଟ୍ ଅଛି, ସେଟା ଧୀରେ ଧୀରେ କମି ଆସିବ and it is sustainable. The most important thing is, ଏମିତି ନାହିଁ ଯେ ମୁଁ ସର୍ଜରୀ କଲା ପରେ 2 ବର୍ଷ ପରେ ଓଜନ ବଢ଼ିଯିବ। It is sustain for 20 to 30 years. ଠିକ୍ ହେ। ତ ସେଇଥିରେ କ'ଣ ଆମ ଫାଇଦା? Not only wait କମିବ, ପ୍ଲସ୍ it is ସଷ୍ଟେନ୍ କରିବ। କାହିଁକି ଏଇଟା ଫାଇଦା ହେଉଛି ନା, ଯେତେବେଳେ ଡାଇଟିଂ ଆଉ ଏକ୍ସରସାଇଜ କରେ ଆମେ କରୁ, ଯେତେବେଳେ ଆମେ ସେଟା ବନ୍ଦ କରିଦେବୁ ନା, ଡାଇଟିଂଟା ବନ୍ଦ କରିଦେବୁ, 6 ମାସ କରି ବନ୍ଦ କରିଦେବୁ, the moment you stop dieting, weight ଆଉ ଥରେ ବଢ଼ିଯାଏ। ତ ବଟ୍ ସର୍ଜରୀରେ ଫାଇଦା କ'ଣ? It is a controlled and it is sustainable.
Sir, ଆପଣ ଯେମିତି କହିଲେ ବେରିଆଟ୍ରିକ୍ ସର୍ଜରୀଟା ୱେଟ୍ ଲସ୍ କ୍ଷେତ୍ରରେ ହେଲ୍ପ କରୁଛି, ତା ସହିତ ଆପଣ ଆଉ ଗୋଟେ କଥା ବି କହିଲେ, ଏଇ ସର୍ଜରୀଟା ବାଇପାସ୍ ଥ୍ରୁରେ ହୁଏ, ମାନେ ବାଇପାସ୍ ସର୍ଜରୀ ଏଇଟା ଗୋଟେ, ତା ସହିତ ଏଇଟା ହଙ୍ଗର ହରମୋନକୁ କଣ୍ଟ୍ରୋଲ କରିଥାଏ, ମ୍ୟାନେଜ୍ କରିଥାଏ। ତ ମୁଁ ଜାଣିବାକୁ ଚାହୁଁଛି କି ବେରିଆଟ୍ରିକ୍ ସର୍ଜରୀ ପ୍ରୋସିଜରଟା କେମିତି ହୋଇଥାଏ?
ବେରିଆଟ୍ରିକ ସର୍ଜରୀ ପ୍ରୋସିଜରଟା ଆମେ ଲାପ୍ରୋସ୍କୋପିକାଲି କରୁ। ଏଇଟା ଲାପ୍ରୋସ୍କୋପି ମାନେ ବଡ଼ିରେ ଛୋଟ ଛୋଟ ହୋଲ୍ ହୁଏ, five or six small holes are there. Through ସେପଟେ ଦେଇ ଆମର କ୍ୟାମେରା ଆଣ୍ଡ ୱାର୍କିଂ ପୋର୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ଯାଏ, ସେ ଥ୍ରୁରେ ହୁଏ। ଏଇଟା not open surgery, ପେଟ କାଟିକି କରା ହୁଏନି, ଲାପ୍ରୋସ୍କୋପିକାଲି ହୁଏ। ସେକେଣ୍ଡ ଥିଙ୍ଗ, ଏଇଟା କ'ଣ କମ୍ପ୍ଲିଟ୍ ଆନେସ୍ଥେସିଆରେ ହୁଏ। ଏଥିରେ ଆମର ତିନି ଚାରିଟା ପ୍ରୋସିଜର ଅଛି। Laparoscopically sleeve gastrectomy, Roux-en-Y bypass, mini gastric bypass with proximal jejunal bypass, ଏମିତି ଚାରି ପାଞ୍ଚଟା ପ୍ରୋସିଜର ଅଛି।
ସବୁର ଅଲଗା ଅଲଗା କାମ?
ସବୁ ଜାଗାର ଅଲଗା କାମ। ଏ ସବୁ ପେସେଣ୍ଟ ପାଇଁ ଗୋଟେ ଗୋଟେ ଫିକ୍ସ ନୁହଁ। We assess the patient, ତାଙ୍କର ନିଡ୍ କ'ଣ, କେଉଁ କେଉଁ ବିମାରୀ ହେଇଛି, କେଉଁ ଟାଇପ୍ ପର୍ସନକୁ କେଉଁ ସର୍ଜରୀ ହେବ, ସେଇଟା will decide and we discuss. ଆମେ ଡିସ୍କସ୍ କରୁ ପେସେଣ୍ଟ ସାଙ୍ଗରେ କି ଏ ସର୍ଜରୀ କଲେ ଏ ଫାଇଦା ହେବ, ଏ ସାଇଡ୍ ଇଫେକ୍ଟ ହେବ, ଆଉ କେଉଁଟା ସେଇ ପେସେଣ୍ଟ ପାଇଁ ବେଷ୍ଟ ବେନିଫିଟ୍, ସେଇଟା ଅପସନ୍ ଦିଆ ହୁଏ, ସେ ଅନୁସାରେ କରାହୁଏ ନା। ବାଇପାସ୍ ନା ଶୁଣିକି ବହୁତ ଲୋକ ଡରିଯାଆନ୍ତି, କ'ଣ ବାଇପାସ୍ ହେଉଛି ଇଣ୍ଟେଷ୍ଟାଇନ୍ ଭିତରେ? ଆପଣ ଯେମିତି କହିଲେ, ଏଥିରେ ଫ୍ୟାଟ୍ କଢ଼ା ହୁଏନି ବିଲକୁଲ। That is totally wrong misconception. ଏଥିରେ କ'ଣ ହୁଏ, ଗୋଟେ ରେଷ୍ଟ୍ରିକ୍ଟ ମାନେ ଯେଉଁମାନଙ୍କର ଓବେସିଟି ଜଷ୍ଟ ବର୍ଡର ଲାଇନ୍ ଅଛି, ସେମାନଙ୍କ ପାଇଁ only sleeve gastrectomy is good enough. Young patient ଯେଉଁମାନଙ୍କର।
What is that?
Slip ଗ୍ୟାଷ୍ଟ୍ରେକ୍ଟମି, ଷ୍ଟମାକ୍ର ଆମ 80% ପାର୍ଟକୁ ଆମେ କାଟିକି କାଢ଼ିଦେଉ, ଯେଉଁ ପାର୍ଟରେ କି ହରମୋନ୍ ସିକ୍ରେଟ୍ ହୁଏ ଆଉ ଖାଦ୍ୟ ମୋଷ୍ଟଲି ରୁହେ। The capacity of the stomach will reduce from 801 liter to around 200 ml.
ତ ସେଇଟା ଓଭରଅଲ୍ ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ?
ଓଭରଅଲ୍ ହେଲ୍ଥରେ କିଛି ଏଫେକ୍ଟ ପକାଏନି। ଇନିସିଆଲି କିଛି ଟିକେ ପ୍ରୋବ୍ଲେମ୍ ହୁଏ। ଇନିସିଆଲି ପ୍ରୋବ୍ଲେମ୍ ମାନେ ଖାଇଲା ବେଳେ ଟିକେ choking sensation, that is for 10-15 days. After one month he or she will lead normal life, ସବୁ ଖାଦ୍ୟ ଖାଇପାରିବେ ଆଣ୍ଡ ୱେଟ୍ ଲସ୍ ବି ଗ୍ରାଜୁଆଲି ଧୀରେ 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 ହେବ। That is sleeve, ସେଇଟା commonest and very simple procedure, ବହୁତ କମ୍ ରିସ୍କ। ବଟ୍ ଯେଉଁମାନଙ୍କର ଓଜନ ମାନେ 130-40 କିଲୋ ହେଇଯାଆନ୍ତି, ପ୍ଲସ୍ ଡାଇବେଟିସ୍, Over wait ହେଇଯାଆନ୍ତି, ମାନେ ସିଭିୟର, ଆମେ ସେଇଟା କହୁଛୁ morbidly obese, not obesity, morbidly obese, plus ଅନ୍ୟ ବିମାରୀ ବି ଥାଏ, ଲାଇକ୍ ଡାଇବେଟିସ୍, ଯାହା ଯାହା କହିଥିଲି, ସେସବୁ ବିମାରୀ ଥାଏ, ସେଇ କ୍ଷେତ୍ରରେ ଆମେ ବାଇପାସ୍ କରୁ।
Overweight.
କାହିଁକି ସେମାନଙ୍କୁ ବହୁତ ରାପିଡ଼ ରିଡକ୍ସନ୍ ବି ଦରକାର ଆଉ ବହୁତ ମେଜର ରିଡକ୍ସନ୍ ଅଫ୍ ୱେଟ୍ ଦରକାର। ତ ସେଇ କେସ୍ରେ ବାଇପାସ୍ କରାହୁଏ। ବାଇପାସ୍ରେ ଟିକେ ଅଧିକା ୱେଟ୍ ଲସ୍ ହୁଏ, ବଟ୍ ସେଥିରେ ଟିକେ ସାଇଡ଼୍ ଏଫେକ୍ଟ ଅଛି, ବଟ୍ ଓଭର the period ସେ ଧୀରେ ଧୀରେ ଠିକ୍ ହେଇଯାଏ ସେଟା।
ସାର୍, ଆପଣ ଯେତେବେଳେ ସାଇଡ୍ ଇଫେକ୍ଟସ୍ କଥା କହିଲେଣି, ଆମେ ଜାଣିବାକୁ ଚାହିଁବୁ ଏସବୁ ସର୍ଜରୀରେ କ'ଣ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ?
ସାଇଡ଼୍ ଏଫେକ୍ଟ ମାନେ ଦେଖନ୍ତୁ, ମୁଁ ଇନିସିଆଲି କହିବି ଯେ ତତେ ଇମିଡ଼ିଏଟ୍ ପୋଷ୍ଟ ଅପରେସନ୍ ପରେ ପରେ କ'ଣ କ'ଣ ସାଇଡ଼୍ ଏଫେକ୍ଟ ହୁଏ, ଲଙ୍ଗ ଟର୍ମରେ କ'ଣ ସାଇଡ଼୍ ଏଫେକ୍ଟ ହୁଏ। ଇମିଡ଼ିଏଟଲି ଯାହା ଟିକେ ପେସେଣ୍ଟ ମୋଷ୍ଟ କମନ୍ ଯାହା କହନ୍ତି, କ'ଣ ପ୍ରୋବ୍ଲେମ୍ ହୁଏ ଖାଇଲା, ଆମେ ସେଇଟା ଏକ୍ସପ୍ଲେନ୍ କରିଦେଇଥାଉ ଆଗରୁ। ତ ଖାଇଲା ପରେ ଟିକେ ଚୋକିଂ ସେନ୍ସେସନ୍, ମାନେ ଖାଇଲା ପରେ ଟିକେ ଅଟକିଲା ଭଳିଆ ଲାଗିବ, vomiting in sensation initially for 5-7 days ରହିବ। ତ ସେଇଟା ଟିକେ ଗୋଟେ କମନେଷ୍ଟ କମ୍ପ୍ଲିକେସନ୍। ବାକି rest of the complication minor. Every ସର୍ଜରୀର ଟିକେ ପେନ୍ ମାନେ ପେନ୍ ହେବ, ଟିକେ କାଶ ହେବ, ସେସବୁ ଜିନିଷ ନର୍ମାଲ ଜିନିଷ।
Can be managed.
ଲଙ୍ଗ ଟର୍ମ ସାଇଡ୍ ଏଫେକ୍ଟ ଯେଉଁ କହୁଛନ୍ତି ଆପଣ, not for slip, ଯେଉଁଟା ମୁଁ କହିଲି ଷ୍ଟମାକ୍ର ପାର୍ଟଟା ସ୍ଲିଭ୍ ଗ୍ୟାଷ୍ଟ୍ରିକ୍, ସେଇଥିରେ ଏତେ ଆମକୁ ସପ୍ଲିମେଣ୍ଟ ଦେବାକୁ ପଡ଼େନି। ବଟ୍ ଯେହେତୁ ବାଇପାସ୍ କରାହୁଏ, ସେଥିରେ କେତେଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏବଜର୍ପସନ୍ କମିଯାଏ, ଲାଇକ୍ ଭିଟାମିନ୍ B12, calcium ଏସବୁ। ତ ସେଇଟା ପାଇଁ ଆମେ ତାଙ୍କୁ ଟାବଲେଟ୍ ଦେବାକୁ ପଡ଼େ, ଯେଉଁଟାକି ସେମାନେ ଲାଇଫ୍ ଲଙ୍ଗ ନେବେ। ଭିଟାମିନ୍ B12 ଆଉ କ୍ୟାଲସିୟମ୍, ଏ ଦୁଇଟା ଜିନିଷ ସେମାନଙ୍କୁ ନେବାକୁ ପଡ଼େ। ବଟ୍ ଅଦରୱାଇଜ୍ ଆଉ multivitamins for 6 month, but otherwise ତା ଛାଡ଼ିକି ଅନ୍ୟ କିଛି ମେଜର ସାଇଡ୍ ଏଫେକ୍ଟ ହୁଏନି।
ସାର୍, ଆପଣ ଯେମିତି କହୁଥିଲେ ଡିଫରେଣ୍ଟ ଡିଫରେଣ୍ଟ ମଣିଷଙ୍କ ପାଇଁ ଡିଫରେଣ୍ଟ ସର୍ଜରୀ ଆପଣ ପ୍ଲାନ୍ କରନ୍ତି, ତ ମୁଁ ଜାଣିବାକୁ ଚାହୁଁଛି କ'ଣ ସମସ୍ତେ ଏଲିଜିବଲ୍ ବେରିଆଟ୍ରିକ୍ ସର୍ଜରୀ ପାଇଁ? ଆପଣ କେମିତି ଗୋଟେ ଲୋକ ଏଲିଜିବଲ୍ ଅଛି ନା ନାହିଁ ବାଛନ୍ତି?
ମୁଁ ତା ପୂର୍ବରୁ ଆପଣଙ୍କୁ ବେସିକ୍ ଜିନିଷ କହିଦେଉଛି କମନ୍ ଲୋକଙ୍କ ପାଇଁ। What is obesity? What is obesity ମୁଁ ରଫଲି କହିଦେଉଛି, ମାନେ you can calculate also. It is ଆମର ହାଇଟ୍ ଅନୁସାରେ ଆମ ୱେଟ୍ଟା ଫିକ୍ସ ଥାଏ। Suppose example, suppose your height is 170 centimeter, ତ ଆପଣଙ୍କ ୱେଟ୍ ରହିବା କଥା 170 kilo.
±5-10 ବି ଚଳିବ, 75 is maximum. ତ ଆପଣ ବି ଆପଣ ହାଇଟ୍ର ଦେଖିକି ଆପଣ -100 କରିଦେଲେ, that is a roughly calculation. ତା ଛଡ଼ା ଆଉ ଗୋଟେ ବହୁତ ଗୁଡ଼ିଏ କାଲକୁଲେସନ୍ ଅଛି, ବଟ୍ କମନେଷ୍ଟ କାଲକୁଲେସନ୍ ଯେଉଁଟା ଅଛି, ସେଟା ଅଛି ବଡି ମାସ୍ ଇଣ୍ଡେକ୍ସ ଗୋଟେ ଆପଣ BMI।
BMI.
ଆପଣ ମାନେ ଫୋନ୍ରେ ବି ଆପଣ ଟାଇପ୍ କରିବେ BMI ମଧ୍ୟ, ଆପଣ ୱେଟ୍ ଆଣ୍ଡ ହାଇଟ୍ ପକେଇଲେ ଆସିବ। ତାର ନର୍ମାଲ ଭ୍ୟାଲ୍ୟୁ ହେଉଛି 25, 25 ଟୁ ତଳେ, ମାନେ below 25 is normal. But ତାପରେ ଯେତେ ଯେତେ ବଢ଼ି ବଢ଼ି ଚାଲନ୍ତି, 30, 35, 40, ତ beyond 40, 37.5 or 40, they are candidate for surgery.
ସେମାନେ ଓବିସ୍ କ୍ୟାଟେଗୋରୀରେ ଆସିଯାନ୍ତି।
ସିଭିୟରଲି ଓବିସ୍ରେ ଆସିଯାନ୍ତି ସେମାନେ। ତ ଯାହାର 25 ରହିବା କଥା, ମାନେ they are at least 40 to 50 kilo overweight. ସେଇ କେସ୍ରେ ଆମକୁ ସର୍ଜରୀ ତାଙ୍କୁ ଇଣ୍ଡିକେଟ୍ ମାନେ କହିବାକୁ ପଡ଼େ କି ନା, you go for surgery. କାହିଁ ଆପଣ ଡାଇଟିଂ ଏକ୍ସରସାଇଜ କଲେ ବି, ଯଦି ବି କରିବେ, 10-15 କିଲୋ କମିଯିବ, ବଟ୍ ଯେତେବେଳେ ଛାଡ଼ିବେ ଆଉଥରେ ବଢ଼ିଯିବ। ସେଇ କେସ୍ରେ ତାଙ୍କୁ ଆମକୁ ମୋଟିଭେଟ୍ କରାଯାଏ। ଆଉ ଯାହାର 40 BMI ଅଛି ପ୍ଲସ୍ ଅନ୍ୟ ବିମାରୀ ଅଛି, they should definitely do surgery. ତା ଛଡ଼ା କିଛି ଅପସନ୍ ନାହିଁ।
ତ ଆପଣ ଯେମିତି କହିଲେ, ଆଜ୍ ଏ ସର୍ଜନ ଆପଣ ଫର୍ଷ୍ଟ ସର୍ଜରୀ ପାଇଁ କୁହନ୍ତିନି, ଆପଣ ଫର୍ଷ୍ଟ ଆଡ଼ଭାଇସ୍ ଦିଅନ୍ତି। ତ ମୁଁ ଜାଣିବାକୁ ଚାହୁଁଛି କି ବେରିଆଟ୍ରିକ୍ ସର୍ଜରୀଟା ଜଣେ ପୁରା ଫର୍ଷ୍ଟ ଅପସନ୍ ପାଇଁ ମାନେ ଭାବରେ ନେଇପାରିବ ନା it is the last option?
Look, surgery is always last option. ଯାହାକୁ ମୁଁ ସର୍ଜରୀ କହିଲେ ସେ ଟିକେ ଡରେ, any person, that is a common thing. We also always give କି surgery is the last option, but ସେଇଟା ଆମେ କେତେବେଳେ କହେ, ଯେଉଁମାନେ ଟିକେ ୟଙ୍ଗ ଥାଆନ୍ତି, ଫିଜିକାଲ ଆକ୍ଟିଭିଟି କରିପାରିବେ, ୱେଟ୍ ଏତେ ଅଧିକ ନାହିଁ, ସେମାନେ ଟିକେ ଯଦି ଟ୍ରାଏ କରିବେ କରିବେ। ଯଦି ନ, ମାନେ ଯଦି ସପୋଜ ଜଣେ 60 ଇୟର୍ସ ଆସୁଛି ନା 50 ଇୟର୍ସ ଆସୁଛି, ପ୍ଲସ୍ ମଲ୍ଟିପଲ୍ ଡିଜିଜ୍ ଅଛି ଆଣ୍ଡ ସିଭିୟରଲି ଓବିସ୍, ମାନେ 120-30 କିଲୋ, ସେମାନଙ୍କୁ ଡିଲେ କରି କିଛି ଫାଇଦା ନାହିଁ। We straight forward ସେମାନଙ୍କୁ ବି ସର୍ଜରୀ କରିବାକୁ ପଡ଼ିବ। ବଟ୍ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ଏପଟେ କରିବେ ସେପଟେ କରିବେ, ସେଇଟା ହେଉଛି ସେଇ କେସ୍ରେ ମୁଁ ସ୍ପେଶାଲି ମୁଁ ତ always in favour of diet and exercise. ତ ଯାହା ସେମାନେ ଯଦି ଟ୍ରାଏ ମୁଁ always give them 6 month, ଆପଣ 6 ମନ୍ଥ ଟ୍ରାଏ କରନ୍ତୁ, if not possible, then I am there for you.
Surgery, okay. Sir, bariatric ସର୍ଜରୀଟା କ'ଣ ଖାଲି ଓବେସିଟି ମାନେ ଯେଉଁମାନେ ଓବିସ୍ ଅଛନ୍ତି ସେମାନେ ହିଁ ନେଇପାରିବେ? ଜଣେ ଯଦି ଆମେ ଇଣ୍ଡିଆନ୍ସ ମାନେ ସମସ୍ତେ ପ୍ରାୟ ପେଟ ବାହାରିବା ପ୍ରାୟ ଗୋଟେ କମନ୍ ଇସ୍ୟୁ। ତ ଜଣେ ନର୍ମାଲ ମଣିଷ ଯିଏକି ଓବିସ୍ ନଥିବ ବଟ୍ ତା ପେଟ ବାହାରିଥିବ, ସେ କ'ଣ ବେରିଆଟ୍ରିକ୍ ସର୍ଜରୀ ପାଇଁ ଯାଇପାରିବ?
ଇଣ୍ଡିଆନ୍ ପପୁଲେସନ୍ ଓବେସିଟିରେ ଆମେ ସେଟା କହୁଛୁ ସେଣ୍ଟ୍ରାଲ ଓବେସିଟି। ମତଲବ ଆମ ଇଣ୍ଡିଆନ୍ ମୋଟାପା ଯୋଉଟା ଅଛି, ମାନେ ପେଟ ହିଁ ମୋଷ୍ଟ ଅଧିକ ବାହାରିକି ଥାଏ। They are category, same obesity category. ଏମିତି ନାହିଁ ଯେ ମୁଁ ଖାଲି ପେଟ କମେଇଦେବି, ସେମିତି ହେଇପାରିବନି। It is same treatment. ମାନେ ୱାନ୍ସ ୱେଟ୍ ଯଦି ଆପଣ BMI 40 ଉପରେ ଯାଇଛି, ଚାହେ ପେଟ ବଢ଼ୁ କ'ଣ ବଢ଼ୁ, treatment is same. But in Indian population ଆମେ ଦେଖିଛୁ ସେଣ୍ଟ୍ରାଲ ଓବେସିଟି, ପେଟ ବଢ଼ିବାଟା very common compare to western population. ତ ଟ୍ରିଟମେଣ୍ଟ is same for ମୁଁ ସିଏ ଯଦି ଚାହିଁବେ, ନାଇଁ ସାର୍, ଖାଲି ମୋର ପେଟଟା କମେଇ ଦିଅନ୍ତୁ, ବାକି କିଛି ଆମର, ସେମିତି ହେଇପାରିବନି।
ସାର୍, ମେଟ୍ରୋ ସିଟିଜ୍ ଯେମିତିକି ଦିଲ୍ଲୀ, ମୁମ୍ବାଇରେ it's getting popular these days, ହେଇସାରିଲାଣି ପପୁଲାର। ଓଡ଼ିଶାରେ ବି ଧୀରେ ଧୀରେ ପଶିଲାଣି, ଓଡ଼ିଶାରେ ପପୁଲାରିଟି ବି ପାଉଛି। ତ ମୁଁ ଯଦି ଆପଣଙ୍କ କଥା କହିବି, ଆପଣ ପର୍ସନାଲି ଆପଣ ଓପିଡ଼ିରେ ପେସେଣ୍ଟସ୍ ଦେଖନ୍ତି, କେତେ ପେସେଣ୍ଟସ୍ ବେରିଆଟ୍ରିକ୍ ସର୍ଜରୀ ପାଇଁ ଆସନ୍ତି, ଏଇସବୁ ଇସ୍ୟୁ ନେଇକି ଆସନ୍ତି?
ଇନିସିଆଲି ବହୁତ କମ୍ ଆସୁଥିଲେ। ମୁଁ କହୁନି ଯେ ଓଡ଼ିଶାରେ ନାହାନ୍ତି ଓବେସିଟି। ଓବେସିଟି ଯାଉଥିଲେ। ମୁଁ ଯେତେବେଳେ ଦିଲ୍ଲୀରେ ଜବ୍ ଥିଲା, ମୁଁ କରୁଥିଲି, ସେତେବେଳେ ଓଡ଼ିଶାରୁ ବି ବହୁତ ପେସେଣ୍ଟ ଆସନ୍ତି ଓଡ଼ିଶାରୁ ସର୍ଜରୀ କରିବା ପାଇଁ। ଓଡ଼ିଶାରେ ଆୱାରନେସ୍ ନଥିଲା।
ସେତେବେଳେ ବାହାରକୁ ଯାଉଥିଲେ, ଓଡ଼ିଶାରେ ଟ୍ରିଟମେଣ୍ଟ ଅପସନ୍ ବି ନଥିଲା।
ବାହାରକୁ ନଥିଲା, ଓବେସିଟି ମାନେ ବେରିଆଟ୍ରିକ ସର୍ଜନ୍ସ ବି ନଥିଲେ ଆଣ୍ଡ ଆୱାରନେସ୍ ନଥିଲା। Our purpose of doing this is to create an awareness କି this option is available, ଆମର ଏଠି ଅଛି, ଓଡ଼ିଶାରେ ଅଛି, there is no need to go outside. ମାନେ same result, same thing ଆମ ଓଡ଼ିଶାରେ ବି ହେଇପାରିବ। ତ ଏମିତି ନାହିଁ ଯେ ଓବେସିଟି ନଥିଲା ଓଡ଼ିଶାରେ, ଥିଲା। ବଟ୍ ଏବେ ଆୱାରନେସ୍ ଆସିଲେ ଏବେ ଟିକେ ପେସେଣ୍ଟର ଫ୍ଲୋ ଫ୍ରିକ୍ୱେଣ୍ଟଲି ବଢ଼ୁଛି, ବଢ଼ି ଚାଲିଛି, କନସଲଟେସନ୍ ବି ବଢ଼ୁଛି, ଲୋକ ଆସିକି ପଚାରୁଛନ୍ତି, ଅପସନ୍ସ ନେଉଛନ୍ତି, ଦେନ୍ ବହୁତ ଗୁଡ଼ିଏ ଲୋକ କନଭର୍ଟ ବି ହେଉଛନ୍ତି, ସର୍ଜରୀ ପାଇଁ ରାଜି ହେଉଛନ୍ତି।
ସାର୍, ସର୍ଜରୀ କଥା ଯେତେବେଳେ ଉଠୁଛି, ଜଣେ ସର୍ଜରୀ କରିଦେଲା, ଠିକ୍ ଅଛି, ସର୍ଜରୀ ପରେ ସେ କେଉଁ କେଉଁ ଦିଗ ପ୍ରତି ସବୁ ଧ୍ୟାନ ଦେବ? ମାନେ ସର୍ଜରୀ ପରେ ସେ ତା ନିଜ କେୟାରଟା କେମିତି ନେବ?
ମୁଁ ଆଗରୁ ଯେମିତି କହିଲି ନା, this is not a cosmetic, this is life changing, ମାନେ life changing surgery and it will ମାନେ ଏକ୍ସଟେଣ୍ଡ your life span. ଆପଣଙ୍କୁ ଗୋଟେ healthy another 40 years life ଦେବ। ତ ସେଇଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକ। It is not me, ମୁଁ ତ ସର୍ଜରୀ କରିଦେଲି, but next part is you. ଯଦି ଆପଣ ନିଜେ ମୋଟିଭେଟେଡ଼ ନଥିବେ, ନିଜେ ୱେଟ୍ ଲସ୍ କରିବା ପାଇଁ ଇଚ୍ଛା ନଥିବ, ତାହେଲେ ଆପଣ କରିପାରିବେନି। It is a very important thing and psychological issue ବି ବହୁତ ରହେ ଯେହେତୁ, ସେଥିପାଇଁ ପେସେଣ୍ଟ ନିଜେ ବହୁତ ମୋଟିଭେଟେଡ଼ ହେବା ଦରକାର। ପୋଷ୍ଟ ସର୍ଜରୀ ତାହା ପେସେଣ୍ଟର ରୋଲ୍ ବହୁତ ଅଧିକ କମ୍ପେୟାର ଟୁ ମି।
ଆମର ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ଥାଏ, ସର୍ଜରୀ କଲୁ, ଇନିସିଆଲ 7-10 ଡେଜ୍ ପରେ ଷ୍ଟିଚ୍ ଖୋଲା ହେଇଯିବ, ଯାହା ହେଇଯିବ। ବଟ୍ ପୋଷ୍ଟ ଅପରେଟିଭଲି ଆମର ଗୋଟେ ଡାଇଟ୍ ପ୍ଲାନ୍ ବି ଥାଏ କି ପ୍ରଥମ 7 ଡେଜ୍ରେ କ'ଣ ଖାଇବେ, ନେକ୍ସଟ 7 ଡେଜ୍ କ'ଣ ଖାଇବେ, ଇନିସିଆଲ ୱାନ୍ ମନ୍ଥର ନେକ୍ସଟ ୱାନ୍ ମନ୍ଥରେ କେମିତି କ'ଣ କରିବେ। ତ ଧୀରେ ଧୀରେ ସେଇଟା ହେଉଛି ପେସେଣ୍ଟକୁ କରିବାକୁ ପଡ଼ିବ। ମୁଁ ସପୋଜ ସର୍ଜରୀ କରିଦେଲି, ବଟ୍ ସେ ଯଦି ଘରେ ଯଦି ଲୁଚେଇକି ଚକୋଲେଟ୍ ଖାଇଲେ, ରସଗୋଲା ଖାଇଲେ, ଜଲେବି ଖାଇଲେ, କ'ଣ ଖାଇଲେ, that is not possible. ତ ଦେ ହ୍ୟାଭ୍, ସେମାନେ ନିଜେ ମୋଟିଭେଟ୍ ହେବା ଦରକାର ଆଣ୍ଡ ମୋଷ୍ଟଲି ହୁଅନ୍ତି। ଯେତେବେଳେ ସେମାନେ ଦେଖନ୍ତି କି ଗୋଟେ ମାସରେ 10-15 କିଲୋ କମିଗଲେ, ସେମାନେ ଆଉ ମିଠା ଖାଆନ୍ତିନି କିଛି, ନିଜେ ନିଜେ ମୋଟିଭେଟ୍ ହୁଅନ୍ତି।
ଖାଇବା ବନ୍ଦ କରିଦିଅନ୍ତି। ତ ଖାଇବାରେ କ'ଣ କ'ଣ ରେଷ୍ଟ୍ରିକ୍ସନ ରହିଥାଏ?
We usually avoid for one month any high calorie diet, but mostly for rest of the diet, ମିଠା, sweet ଜିନିଷ almost ବନ୍ଦ କରିଦେବ। Maybe once in a month you can have, but unnecessary sweet is not allowed. And ଯାହା normal ଖାଇବା, ଭାତ, ଡାଲି, ଯାହା ବି ଆପଣ ଖାଉଛନ୍ତି, you can have everything.
ଖାଇପାରିବେ।
Non-veg ବି ଖାଇପାରିବେ, ସବୁ, everything you can diet, because your stomach will not allow to have, ବେଶୀ ଅଧିକ ଖାଇବା ପାଇଁ allow ବି କରିବନି, but ଯେତିକି allow କରୁଛି, you can have everything.
ଅଳ୍ପ ଖାଇଲେ you will feel full, କ'ଣ ହୁଏ?
You will feel full, ଭୋକ କମ୍ ହେବ, ଅଳ୍ପ ଅଳ୍ପ ଖାଇପାରିବେ। ଏଥିରେ ଡାଏଟ୍ ଚେଞ୍ଜ ହେଉଛି, ଯେମିତି ଆମର ନର୍ମାଲ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଅଛି, ସେଇ ଟାଇପ୍ର ଆପଣ କରିପାରିବେନି।
ଭୋକ ଉପରେ କ'ଣ ଇଫେକ୍ଟ ପକାଏ? ମାନେ ଭୋକ କମ୍ ଲାଗେ ନା କ'ଣ?
ଭୋକ କମ୍ ଲାଗେ ଆଣ୍ଡ ଅଳ୍ପ ଖାଇଲେ ସାଟାଇଟି ଆସେ, ଭୋକ ହୁଏନି।
Okay.
That is the one of the main reason. And frequent meals ଦରକାର ଆପଣଙ୍କୁ, ପ୍ରତି 2-3 ଘଣ୍ଟାରେ you have to eat something something. That is the one thing that patient has to tolerate, and usually they do, and very ମାନେ ବହୁତ ଭଲରେ ସେମାନେ କରନ୍ତି, କାହିଁକି ଯେତେବେଳେ ସେମାନେ ୱେଟ୍ କମ୍ ଦେଖନ୍ତି, ପ୍ଲସ୍ ତାଙ୍କର ମେଡ଼ିସିନ ବନ୍ଦ ହେଇଯାଏ, ଆଣ୍ଠୁ ଚାଲି ପାରୁନଥିବେ, ଚାଲିବା ଷ୍ଟାର୍ଟ କରିଦିଅନ୍ତି, ଶୋଇବା, ଦେ ନିଜେ ହିଁ ମୋଟିଭେଟ୍ ହେଇକି ସେମାନେ କରନ୍ତି।
ସାର୍, ଆପଣ ଯେତେବେଳେ କହିଲେ ଏଇଟା ଗୋଟେ ଲାପ୍ରୋସ୍କୋପିକ୍ ୱେରେ ହୁଏ ସର୍ଜରୀଟା, ତ ହସ୍ପିଟାଲ ଷ୍ଟେ କେତେ ଦିନ ପଡ଼ିଥାଏ? ମାନେ ଜଣେ ସର୍ଜରୀ ପରେ କେତେ ଦିନ ତାକୁ ହସ୍ପିଟାଲରେ ରହିବା ପାଇଁ ପଡ଼ିଥାଏ?
You guess.
I guess 2 days.
No, it is too less. 4-5 days. Huh?
Okay.
One day prior ଆମେ କରୁଛୁ ପ୍ରି ଅପରେଟିଭ ଇଭାଲୁଏସନ୍ ପାଇଁ, so blood test and everything ହବ। ସର୍ଜରୀ ପରେ another 2-3 days, total 4-5 days.
Surgery ପରେ, which is less only.
Next ଡେରୁ ସେ, ହଁ, ନେକ୍ସଟ ଡେରୁ ସେ ୱାକିଂ ଷ୍ଟାର୍ଟ ହେଇଯିବ, ମାନେ following the surgery next day orally ପାଣି ଫାଣି ପିଇବା ଷ୍ଟାର୍ଟ ହେବ, ଚଲାବୁଲା start after 6 hours, and by third fourth day he can be discharged.
Sir, exercise ଜଣେ କରିପାରିବ ନା ନାହିଁ ସର୍ଜରୀ ପରେ?
Exercise initially for 15 days, normal walking and stay, climbing, ସିଡ଼ି ଚଢ଼ିବା ସବୁ allowed. Heavy exercise after one month. One month weight training, muscle exercise ଯାହା ବି after one month.
ଏତେ ସବୁ କଥା ହେଲେ ଆମେ ଟିକେ କଷ୍ଟ ଆଡ଼କୁ ଆସିବା। ଯେମିତିକି ଆମେ ଜାଣିଛେ, ଗୋଟେ ଏତେ ଫ୍ୟାନ୍ସି ଶୁଭୁଛି ସର୍ଜରୀଟା, ଗୋଟେ ବେରିଆଟ୍ରିକ୍ ସର୍ଜରୀ, ଲୋକମାନେ ଜାଣି ବି ନଥିବେ, ବଟ୍ ଲୋକ ଇଗର ହେବେ ଜାଣିବା ପାଇଁ ଏଇଟା କଷ୍ଟ ଫ୍ରେଣ୍ଡଲି ବି ନାହିଁ, ମାନେ କଷ୍ଟ ଫ୍ରେଣ୍ଡଲି କି ନାହିଁ। ତ ମୁଁ ଜାଣିବାକୁ ଚାହୁଁଛି, ଏଇ ସର୍ଜରୀଟା କ'ଣ ଗୋଟେ ବର୍ଗରେ ହିଁ ସୀମିତ? ମାନେ ଗୋଟେ ଅପର କ୍ଲାସ୍ ଲୋକ ହିଁ ଯଦି ଓବିସ୍ ଅଛି, କ'ଣ ଏଟାକୁ ଆଭେଲ୍ କରିପାରିବ ନା ସମସ୍ତେ ଏଟାକୁ ଆଭେଲ୍ କରିପାରିବେ?
Unfortunately, obesity usually seen in upper class only. Upper class ରେ ହିଁ ଦେଖାଯାଏ।
That's very true. Yes.
Poor patient, they can't afford, so obesity is very rare for them. So maybe fortunately, unfortunately, upper class ହିଁ ଦେଖାଯାଏ। Yes, for your rest of the 40 years, ଯାହା ବି ଖର୍ଚ୍ଚ ମୁଁ କହୁଛି, ମାନେ around 3.5 to 4 lakhs ଆସେ। କ'ଣ ପାଇଁ ଆସେ ମୁଁ କହୁଛି। ସର୍ଜରୀରେ କଷ୍ଟ ଅଧିକ ନାହିଁ। ଆମେ ଯେଉଁ ଲାପ୍ରୋସ୍କୋପି କରୁଛୁ, ସେଇଥିରେ ନା ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ। ଯେଉଁ ଷ୍ଟମକ୍ କାଟିବା ପାଇଁ, ବାଇପାସ୍ କରିବା ପାଇଁ ବହୁତ ଗୁଡ଼ିଏ ଷ୍ଟାପଲର ୟୁଜ୍ ହୁଏ। ତାହାର cost is around 1.5 lakhs. So if you minus that, it is 2.5 lakhs, which is common for any surgery, ମାନେ even a knee replacement, major surgery ସେତିକି cost ହେଇଯାଉଛି।
ଯୋଉ ବି major surgery ପାଇଁ, yeah, okay. So it is cost friendly.
So because of ହଁ, because ହଁ, cost friendly, and I think they can afford. If you calculate the total, suppose the medicine ଯେତିକି ଖର୍ଚ୍ଚ ହଉଥିବ, diabetes plus everything, if you calculate, it is very cheap. The way you are going to ଆପଣ another 40 years ଯେମିତି ବଞ୍ଚିବେ, ସେଇଟାକୁ ଯଦି compare କରିବେ, this is very less.
ଆପଣ ଯେମିତି କହୁଥିଲେ, ବେରିଆଟ୍ରିକ୍ ସର୍ଜରୀରେ ସାଇଡ୍ ଇଫେକ୍ଟସ୍ ବହୁତ କମ୍ ଥାଏ, ପ୍ଲସ୍ ସେଇଟା କଷ୍ଟ ଫ୍ରେଣ୍ଡଲି ବି। ଆମେ ଟିକେ ସକ୍ସେସ୍ ରେଟ୍ ଉପରକୁ ଆସିବା। ତ ଆପଣ ଓଡ଼ିଶାରେ ଏବେ ତକ୍ କେତେଟା କେସ୍ ଆପଣ ଏମିତି ନେଇ ସାରିଲେଣି ବେରିଆଟ୍ରିକ୍ ସର୍ଜରୀର?
ମୁଁ ଇନିସିଆଲି ତ ବହୁତ କମ୍ ଥିଲା, but last 1.5, 2 years we have done around 40 to 50 cases.
Okay, କିଛି ଏମିତି ଏକ୍ସପିରିଏନ୍ସ ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ, କିଛି memorable experience?
Look, every case is very special to me for bariatric surgery because everyone has a story. ସମସ୍ତଙ୍କ ଗୋଟେ ଅଲଗା ଷ୍ଟୋରି ଥାଏ।
Yes, definitely.
Starting from psychological issue to start କରିବି, compare to ଯେଉଁ ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନେ 10ଟା ଷ୍ଟେପ୍ ବି ଚାଲି ପାରୁନଥିଲେ, ଇଭେନ୍ ତମେ ଘରର ଦରୱାଜା ଖୋଲି ପାରୁନଥିଲେ, ଚାଲିଲେ ଧଇଁ ସଇଁ ହେଉଥିଲେ। They have their stories. When they walk, ସେମାନେ ଯେତେବେଳେ ଚାଲିକି ନିଜ ମୋ ଓପିଡ଼ିକୁ ଆସନ୍ତି ଆଣ୍ଡ ମୋତେ ଖୁସିରେ, "ସାର୍, ମୁଁ ଆଜି ତଳୁ ଲିଫ୍ଟ ନ ନେଇକି ସିଡ଼ି ଚଢ଼ିକି ଆପଣଙ୍କ ପାଖକୁ ଆସିଲି। It is a great news for me."
ସେ ମୁଁ ଧଇଁ ସଇଁ ହେଲିନି। ଆଣ୍ଡ ସପୋଜ ସବୁ ପେସେଣ୍ଟ କହିବେ, ସାର୍, ମୁଁ ସାଇକୋଲୋଜିକାଲ ମୋ ଡିପ୍ରେସନ୍ ଥିଲା because ମୋର ୱେଟ୍ ଅଧିକା ଥିଲା, ମୁଁ ବାହାରକୁ ଯାଉନଥିଲି। Now I am going to every party wearing good clothes and I'm looking very smart, and they send me their photos before and after. It is a story also. These are good stories, good memorable stories. So every patient has stories. One story ଗୋଟେ ମୁଁ, because it is new generation, ଆମ ଡାଇଟ୍ରେ ମୁଁ କହୁଥିଲି ନା, ଜଙ୍କ ଫୁଡ୍ ଡାଇଟ୍ ନେଇ ବହୁତ unnecessary body ଖାଉଛ।
Consumption, yes.
And one story is very interesting because that person is consuming Coke, not Coke, basically cold drink, too much. Even ଏତେ cold drink ସେ ପିଉଥିଲେ କି ତାଙ୍କ ଗ୍ରସରୀ ଦୋକାନ ବି ତାଙ୍କୁ ମନା କଲେ କି ସାର୍, ମ୍ୟାଡ଼ାମ୍, ଆପଣଙ୍କୁ ଆଉ
ଦେଇପାରିବେନି coke.
It is not healthy. They feel that you are taking too much of this pizza and cold drink, so it is too unhealthy for you. But she was unable to control that desire, that depression. जैसे ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଦେଖିଥିବେ, ଡିପ୍ରେସନ୍ ଲୋକ ଚକୋଲେଟ୍ ଖାଇ overeat, ବହୁତ overeating.
Leads to over
That is a part of that. It is not their fault. It is a part of psychological system. It affects you. You don't go out. ଆପଣ ବାହାରକୁ ଯିବେନି, କିଛି କରିବେନି, ଘରେ ବସି ବସି ଓନ୍ଲି ଟିଭି ଦେଖିବେ, ଖାଇ ଚାଲିଥିବେ। So that is a very bad thing and it is a unnecessary thing. ବହୁତ ଗୁଡ଼ିଏ ବିମାରୀ ଅଛି ଯେଉଁଟା ଆମ ହାତରେ ନାହିଁ, but this is controllable. Suppose you perform that surgery and ତାର ୱେଟ୍ ଲସ୍ ହେଲା and she controls that part of ଯେଉଁଟାକି ତାକୁ ଏତେ ଡିପ୍ରେସନ୍ ଆଡ଼କୁ ନେଇଯାଉଥିଲା, ଆଣ୍ଡ ଯଦି ସେ ସର୍ଜରୀ ଯୋଗୁଁ ସେ ଯଦି ସେଇଟାକୁ କଣ୍ଟ୍ରୋଲ କରିପାରିଲେ ଆଣ୍ଡ ଡିପ୍ରେସନ୍ ବାହାରି ଆସିଲେ, now that person is going out, moving, going to holiday, joining parties. I think I'm so happy for that person.
And ଆପଣ କହିଥିଲେ ଏଇଟା ଗୋଟେ ସଷ୍ଟେନେବଲ୍ ପ୍ରୋସେସ୍। ୱାନ୍ ସର୍ଜରୀ ହେଲା ମାନେ ଆପଣ ଏମିତି ବି ନାହିଁ ଫ୍ୟୁଚର କେବେ ବହୁତ ସାରା ୱେଟ୍ ବି ଗେନ୍ କରିଦେବେ। ତ ତାଙ୍କ ଭିତରେ ମେନଲି ସେ କନଫିଡେନ୍ସ ବି ଆସିଥିବ।
ବହୁତ ଆସେ, ମାନେ ୱେଟ୍ ଗେନ୍ ବି ହୁଏ। ମାନେ କ'ଣ ନା, ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେନି, ଅନନେସେସରି ଯେ ଖାଇ ଚାଲିଥିବେ, ତ ୱେଟ୍ ଟିକେ ଗେନ୍ ହେବ, but it is you look, ଆମେ ଅଛୁ ଗାଇଡ଼ କରିବା ପାଇଁ। ବଟ୍ if you unnecessary ଯଦି ଆପଣ ନିଜେ ଦେହଟା ଖରାପ, ସପୋଜ ମୁଁ ସର୍ଜରୀ ପରେ ଆଲକୋହଲ ନେବା ଷ୍ଟାର୍ଟ କରିବି, କଣ୍ଟିନ୍ୟୁସ୍ ଆଲକୋହଲ ନେବି, ଅନନେସେସରି ଜିନିଷ ଖାଇବି, certain thing doctors cannot control. You have to be dedicated. ଆପଣ ନିଜେ ଡେଡିକେଟେଡ୍ ହେବାକୁ ପଡ଼ିବ ନିଜର ୱେଟ୍ ଲସ୍ ପାଇଁ ଆଣ୍ଡ କସ୍ମେଟିକ୍ ଛାଡ଼ି ନିଜର ହେଲ୍ଥ ପ୍ରତି ଯଦି କନସିୟସ୍ ହେବେ, ଦେନ୍ ଆପଣ ଡେଫିନେଟଲି ନେବେ।
Yes, that is very important. ଆମେ ଫାର୍ଷ୍ଟ ଆମ ଲୁକ୍କୁ ଦେଖୁ, କିନ୍ତୁ ଆମେ ଜାଣୁ ଯେ ଆମ ଭିତରେ ବି ଗୋଟେ ହେଲ୍ଥ ଅଛି, କ୍ରନିକ୍ ହେଲ୍ଥ ଅଛି, ଯେଉଁଟାକି ବେଶୀ ଆଫେକ୍ଟ ହୁଏ ଓବେସିଟି ପାଇଁକି। ସାର୍, ଆମେ ଯଦି ସକ୍ସେସ୍ ରେଟ୍ ଉପରକୁ ଆସିବା, ବେରିଆଟ୍ରିକ୍ ସର୍ଜରୀର ସକ୍ସେସ୍ ରେଟ୍ କ'ଣ ରହିଛି?
ଲୁକ୍, ସକ୍ସେସ୍ ରେଟ୍ ଆମେ ଦୁଇ ତିନିଟା ଜିନିଷରେ କାଲକୁଲେଟ୍ କରିବା। ଗୋଟେ ଇମିଡ଼ିଏଟ୍ ସକ୍ସେସ୍ ରେଟ୍, ଯଦି ପେସେଣ୍ଟ ଯଦି କମ୍ପ୍ଲିକେସନ୍ କିଛି ନ ହେଇକି ଆରାମସେ ଘରେ ଗଲା, that is also success. And second success is weight loss. Basically ଆମେ ୱେଟ୍ ଲସ୍ ପାଇଁ ହିଁ କରୁଛୁ। ଥର୍ଡ ସକ୍ସେସ୍ ଯେ ଅନ୍ୟ ବିମାରୀ କେତେ କମିଲା, ଯେଉଁ ଆସୋସିଏଟେଡ୍ ବିମାରୀ କେତେ କମିଲା।
ସେଇଟା ବି ଆପଣ ମାନେ ଦେଖନ୍ତି?
Oh, 100%, 100%. That is one of the most important thing. Immediate complication rate negligible, almost negligible because of advanced ଏତେ ହେଇଗଲାଣି ଟେକ୍ନୋଲୋଜିରେ, ତ କମ୍ପ୍ଲିକେସନ୍ ଇମିଡ଼ିଏଟଲି ବହୁତ ହି କମ୍ ଅଛି। ଆଣ୍ଡ ପ୍ରୋଟୋକଲ୍ ଆମର ବହୁତ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ଅଛି। ପେସେଣ୍ଟର ଆମ୍ବୁଲେସନରୁ ଆରମ୍ଭ କରିକି ତା pre op evaluation, pre op optimization ଯାହା କରାହେଉଛି, post op complication almost zero. Immediate complication ମୁଁ କହିଥିଲି ଖାଇବା ଯାହା ଟିକେ ପ୍ରୋବ୍ଲେମ୍ ହୁଏ। Weight loss almost 99.9% ଲୋକଙ୍କର ଯାହା ଆମେ ଏକ୍ସପେକ୍ଟ କରୁଛୁ ସେ ଅନୁସାରେ କମି କମି ଆସନ୍ତି।
ହେଇଯାଏ,
Third thing, metabolic, that is most important. I had seen patient ଯେଉଁମାନେ କି ଡାଇବେଟିସ୍ର ମେଡ଼ିସିନ ବନ୍ଦ କରିଦେଇଛନ୍ତି, ହାଇପରଟେନସନ୍, ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିଛନ୍ତି। ଡକ୍ଟର୍ସ ତାଙ୍କୁ ଏଭଏଡ଼ କରିଥିଲେ କି ଆପଣ ନି ରିପ୍ଲେସମେଣ୍ଟ ହେବ, ସେଇଟା ବି ହେଲାନି ତାଙ୍କର, ଦରକାର ପଡ଼ିଲାନି।
ଦରକାର ପଡ଼ିନି।
ରାତିରେ ସେ ଶୋଇପାରୁନଥିଲେ ଘୁଙ୍ଗୁଡ଼ି ମାରିକି, ସେ ଆରାମସେ ଶୋଉଛନ୍ତି।
ସ୍ଲିପ୍ ଆପନିଆ ବି ଅଛି।
ଥାର୍ଡ ଥିଙ୍ଗ ମାନେ ମୋଷ୍ଟ ଅଫ୍ the ଫିମେଲ୍ସ ଯେଉଁମାନେ କନସିଭ୍ କରିପାରୁନଥିଲେ, ଛୁଆ ହେଉନଥିଲା ତାଙ୍କର ୱେଟ୍ ଯୋଗୁଁ, they started from they have now children because of reduction polycystic ovarian disease and infertility. So these are all success rate and this is a good success.
Sir, ଏଥିରୁ ଆମେ ଜାଣୁଛେ ଓବେସିଟିଟା ଗୋଟେ କେତେ ବଡ଼ ଗୋଟେ health crisis.
It is a health crisis and it is a multifactorial. ବହୁତ ଗୁଡ଼ିଏ ବିମାରୀର ମୂଳ ଜଡ଼ ହେଉଛି ଓବେସିଟି।
ସାର୍, ଆପଣ ଯେମିତି କହିଲେ ବେରିଆଟ୍ରିକ୍ ସର୍ଜରୀଟା ଗୋଟେ ଲାପାରୋସ୍କୋପିକ୍ ସର୍ଜରୀ, ତ ଲାପାରୋସ୍କୋପିକ୍ ସର୍ଜରୀକୁ ନେଇକି ମୋ ମନରେ ବହୁତ ସାରା ପ୍ରଶ୍ନ ଅଛି। ମୁଁ ଜାଣିବାକୁ ଚାହୁଁଛି କି ଏଇଟା କ'ଣ?
ଲାପ୍ରୋସ୍କୋପିକ୍ ସର୍ଜରୀକୁ ଆମେ କହୁଛୁ minimal access surgery. Minimal access ମଧ୍ୟ ଛୋଟ କମ୍ ଇନସିଜନ୍। ଆଗରୁ କ'ଣ କନଭେନ୍ସନାଲ ସର୍ଜରୀ ଥିଲା ଆମର, କ'ଣ ମୁଁ କହୁଛି ଆବଡୋମେନ୍ ସର୍ଜରୀ କଥା କହୁଛି। ଲାପ୍ରୋସ୍କୋପିକ୍ ସର୍ଜରୀ ବହୁତ ଅନ୍ୟମାନେ ବି କରନ୍ତି, ବଟ୍ ଆବଡୋମେନ୍ ସର୍ଜରୀ, ଲାପ୍ରୋସ୍କୋପି ମାନେ ଆବଡୋମେନ୍, ପେଟ ଭିତରେ ଯାହା ସର୍ଜରୀ ତାକୁ ଲାପ୍ରୋସ୍କୋପି କହନ୍ତି। ଆଗରୁ ଆମେ ସେଇଟା କ'ଣ କରୁଥିଲୁ, ପେଟ କାଟିକି କରୁଥିଲୁ ଯାହା ବି କନଭେନ୍ସନାଲ ସର୍ଜରୀ ଆଗରୁ ହେଉଥିଲା। Same surgery, same technique, same result.
ଆମେ ଲାପ୍ରୋସ୍କୋପି ମାନେ ଛୋଟ ଛୋଟ ହୋଲ୍, ମ୍ୟାକ୍ସିମମ୍ 1 ସେଣ୍ଟିମିଟର ମ୍ୟାକ୍ସ ବଡ଼ ହୋଲ୍, 0.5 ମିଲିମିଟର ଆଉ ଗୋଟେ ହୋଲ୍, ଏମିତି ତିନି ଚାରିଟା, ଚାରିଟା ପାଞ୍ଚଟା, ଏକର୍ଡ଼ିଂ ଟୁ the କେଉଁ ସର୍ଜରୀ କରୁଛନ୍ତି। ସେ ହୋଲ୍ ଦେଇକି ଗୋଟେ କ୍ୟାମେରା ପଶେ। କ୍ୟାମେରା ଥ୍ରୁରେ ଆମର ଗୋଟେ ଟିଭି ମନିଟର ଥାଏ ସେଠି। ଟିଭି ମନିଟର ଆମେ ଦେଖିପାରୁ କ'ଣ ପେଟ ଭିତରେ କ'ଣ ଅଛି। ସେ ଅନୁସାରେ ଆଉ ଦୁଇଟା କି ତିନିଟା ୱାର୍କିଂ ପୋର୍ଟରେ ଆମେ ସର୍ଜରୀ କରୁ। ସେମ୍ ଯାହା ଆଗରୁ ହେଉଥିଲା, ଏବେ ବିନା ଚିରା ଆମେ ଲଗାଉଛୁ, ପେଟ କାଟିକି, ଇନସିଜନ୍ କମ୍ ହେଇକି ହୁଏ।
ତ ଏଇଟା କନଭେନ୍ସନାଲ ସର୍ଜରୀରେ ଯାହା ବି ଆମର ସାଇଡ୍ ଇଫେକ୍ଟସ୍ ଥାଏ, ବ୍ଲଡ୍ ଲସ୍ ବହୁତ ହୁଏ, ବ୍ଲିଡ଼ିଂ ହୁଏ, ତ ଏଇଟା ତାକୁ କମେଇ ଦିଏ?
ବହୁତ କମେଇ ଦିଏ। ବ୍ଲିଡ଼ିଂ କମ୍ ହୁଏ, ସର୍ଜରୀ ସେମ୍, ଏକ୍ଜାକ୍ଟଲି ସେମ୍ ହୁଏ, ଏର୍ଲି ରିକଭରି ହୁଏ। ଏର୍ଲି ରିକଭରି ମାନେ ପେସେଣ୍ଟ ଜଲ୍ଦି ଆମ୍ବୁଲେଟ୍ ହେଇ ଘରକୁ ଡିସଚାର୍ଜ ହେଇପାରନ୍ତି। ମୋଷ୍ଟ ମାନେ ଇନଫେକ୍ସନ୍ ରେଟ୍ ବହୁତ କମ୍ ହୁଏ, କାହିଁକି ପେଟ କମ୍ କଟା ହୁଏ। ତ ଏତେ ବଡ଼ ଇନସିଜନ୍ରେ ଯେତେ ଇନଫେକ୍ସନ୍ ଚାନ୍ସ ଥାଏ, ଏଥିରେ ଇନଫେକ୍ସନ୍ ରେଟ୍ ବହୁତ କମ୍ ଥାଏ।
ସେ ତ ଲାପ୍ରୋସ୍କୋପିକ୍ ସର୍ଜରୀରେ କ'ଣ କ'ଣ ସବୁ ପ୍ରୋସିଜର୍ସ ଆପଣମାନେ କରନ୍ତି?
ଯାହା ଆପଣ ଆଜି ଡେଟ୍ରେ ମୁଁ ଯଦି କହିବି, ଅଲ୍ ସର୍ଜରୀ ଯେଉଁଟାକି ଆମେ ଓପେନ୍ ମେଥଡ଼ରେ କରିପାରୁଥିଲୁ, ସବୁ ଯାକ ଲାପ୍ରୋସ୍କୋପିରେ ହେଇପାରୁଛି। Every surgery is performed laparoscopy
C section delivery.
Except C section. Commonly ମୁଁ କହିବି ତ general common surgery like appendicitis ହଉ, ହାର୍ନିଆ ହଉ, ଗଲ୍ ବ୍ଲାଡର ସର୍ଜରୀ ହଉ, ଏଇଟା ହେଉଛି କମନ୍ ଲାପ୍ରୋସ୍କୋପି ସର୍ଜରୀ। ତା ସହିତ ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ ଅଛି। ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ ମାନେ advance surgery for cancer also, advance gastro surgery also, like liver surgery ବି ହେଇପାରେ, ପ୍ୟାନକ୍ରିଆସ୍ ହେଇପାରେ, ଗଲ୍ ବ୍ଲାଡର କ୍ୟାନ୍ସର ହେଇପାରେ, କୋଲନ୍ ରେକ୍ଟମ୍ କ୍ୟାନ୍ସର ବି ହେଇପାରେ, ଅନ୍ୟ ସବୁ, everything can be performed laparoscopy.
Sir, laparoscopic surgery ଯେମିତି ଏବେ ଦେଖିବାକୁ ଗଲେ କନଭେନ୍ସନାଲ ସର୍ଜରୀଠୁ ବହୁତ ଗୁଣରେ ଭିନ୍ନ। ତ ଷ୍ଟିଲ୍ ଲୋକମାନେ ଏବେ କନଭେନ୍ସନାଲ ସର୍ଜରୀକୁ ଏବେ ଯାଏଁ ବି ପ୍ରିଫର କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ସେତେ ଆୱେରନେସ୍ ନାହିଁ ଲାପ୍ରୋସ୍କୋପିକ୍ ସର୍ଜରୀକୁ ନେଇକି।
Initially, you are right actually. 5 years, 7, 10 years down the line, ସେମାନେ କ'ଣ ଗୋଟେ କନସେପ୍ଟ ଥିଲା ଯେ ନାଇଁ, ଓପେନ୍ ସର୍ଜରୀଟା ବେଟର। ବଟ୍ ନାଉ ଏତେ ସୋସିଆଲ ମିଡ଼ିଆରେ ଆସିଲାଣି, ୟୁଟ୍ୟୁବ୍ସ ଆସିଲାଣି, so they are asking, "Sir, is it possible to do it laparoscopically? କରିହେବ ନା ନାହିଁ?" ୟେସ୍।
ତ କନଭେନ୍ସନାଲ ସର୍ଜରୀ ବି ବହୁତ ବଡ଼ କଟ୍ ଆସେ, ତ ମାର୍କସ୍ ବି ରହିଯାଏ। ଲୋକମାନେ ଟିକେ କନସିୟସ୍ ବି ତାଙ୍କ ସ୍କିନ୍କୁ ନେଇକି, କସ୍ମେଟିକାଲି।
Far better ଦେନ୍।
ଓକେ, ଆଉ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ନୂଆ କନସେପ୍ଟ ଉପରେ କଥା ହେଲେ, ବେରିଆଟ୍ରିକ୍ ସର୍ଜରୀ ଉପରେ କଥା ହେଲେ, ଓବେସିଟି ଉପରେ କଥା ହେଲେ, ଯେଉଁଟାକି ଗୋଟେ ଏତେ ବଡ଼ ହେଲ୍ଥ କ୍ରାଇସିସ୍ ଭାବରେ ଆମ ଦେଶରେ ଦେଖାଯାଉଛି, ଆଉ ଆପଣମାନେ ତା ସବୁର ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏ ଭିଡ଼ିଓ ଦେଖିକି ଆହୁରି ବହୁତ ସାରା ପେସେଣ୍ଟ ଆୱେର୍ ହେଇକି ଆପଣମାନଙ୍କ ପାଖକୁ ଆସିବେ।
ମୁଁ କହୁନି କି ସର୍ଜରୀ ପାଇଁ ହିଁ ଆସନ୍ତୁ, ବଟ୍ ଆଟଲିଷ୍ଟ ସପୋଜ ଆପଣ ଓବେସିଟିରେ ସଫର କରୁଛନ୍ତି, ଗେଟ୍ ଏ କନସଲଟେସନ୍। ଆସିକି ପଚାରନ୍ତୁ କ'ଣ କ'ଣ ଅପସନ୍ ଅଛି, କ'ଣ ନାହିଁ। Don't think hospital ଆସିଲେ ସେମାନେ ଅପରେସନ୍ ହିଁ କରିଦେବେ। That is a very wrong misconception actually. Get a consultation, know your problems, କ'ଣ କ'ଣ ହେଇଛି ଆପଣଙ୍କୁ, କ'ଣ କ'ଣ ଅପସନ୍ ଅଛି, then you choose. It is you. ଆପଣ ଯେଉଁ ପର୍ଯ୍ୟନ୍ତ ହଁ ମନ ରାଜି ନାହିଁ, କିଏ ବି ଆପଣ ସର୍ଜରୀ କରିପାରିବେନି। ବଟ୍ ରାଦର ଦେନ୍ ଘରେ ବସିବା ଅପେକ୍ଷା ଆସିକି ପରାମର୍ଶ ନେଲେ ବହୁତ much much better, much better.
ନିହାତି ସାର୍, ବହୁତ ବହୁତ ଆମ ସହିତ ଥିଲେ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଯିଏକି ଓବେସିଟିର ସଲ୍ୟୁସନ୍ ଆମକୁ କହୁଥିଲେ, ବେରିଆଟ୍ରିକ୍ ସର୍ଜରୀ ବିଷୟରେ ବତାଉଥିଲେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି।
Thank
ଯେଉଁମାନେ କି ଓବିସ୍ ଅଛନ୍ତି, ଯେଉଁମାନେ କି ନିଜ ୱେଟ୍ ସହିତ ଡିଲ୍ କରୁଛନ୍ତି, ଫାଇଟ୍ କରୁଛନ୍ତି ୱେଟ୍ ଲସ୍ କରିବା ପାଇଁ, ଆଉ ଜାଣିନାହାନ୍ତି ଗୋଟେ ଏମିତି ଗୋଟେ ସୁନ୍ଦର କନସେପ୍ଟ ବି ଅଛି, ସେମାନେ ନିଶ୍ଚୟ ଭାବରେ ଜଣେ ଜିଆଇ ସର୍ଜନଙ୍କ ପାଖକୁ ଯାଆନ୍ତୁ ଆଉ କନସଲ୍ଟ କରନ୍ତୁ ଆଉ ବେରିଆଟ୍ରିକ୍ ସର୍ଜରୀ କରି ନିଜ ୱେଟ୍ ଲସ୍ କରନ୍ତୁ। ଆଉ ଯେମିତି ଡକ୍ଟର କହିଲେ, ଏଇଟା ସଷ୍ଟେନେବଲ୍ ବି, ତ ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ସୁସ୍ଥ ରୁହନ୍ତୁ, ନମସ୍କାର।